ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ କିଛି ବାଳକ ବାଳିକାମାନେ ଉପସ୍ଥିତି ଅଛନ୍ତି ଏବଂ ସେମାନଙ୍କର ପିତାମାତା, ଯେଉଁମାନଙ୍କର ପରିଚୟ ସମ୍ପର୍କରେ ଆମେ ଆଗରୁ ଅବଗତ ହୋଇଛେ, ସେମାନଙ୍କର ଉପସ୍ଥିତିରେ ସମ୍ମିଳିତ ଭାବରେ ଏକ ଚିନ୍ତନକୁ ଆହୁରି ବିଶଦ ଭାବରେ ଆଲୋଚନା କରିବା, ଯାହାଦ୍ୱାରା ବ୍ୟକ୍ତିଗତ ଜୀବନର ଉନ୍ନତି ହେବା ସହ ସାମୂହିକ ଜୀବନରେ ମଧ୍ୟ କିଛି ପ୍ରଭାବ ପଡ଼ିବ। ଲୋକେ ଦୂରିତରୁ ଦୂର ହୋଇ ଭଦ୍ରକୁ ଆହରଣ କରିବା ପାଇଁ ଯତ୍ନ କରିବେ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଗୋଟେ ପିଲାମାନଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଆପଣମାନେ ପିଲାମାନେ ନ କହିପାରିବେ ତାହେଲେ ଆପଣମାନଙ୍କ ଭିତରେ ମଧ୍ୟ ତା'ର ଉତ୍ତର ଦେବେ। ଯେତେ ଯାହା ମଣିଷ ପାଖରେ ଯେତେ ପ୍ରକାର ଯଦି ଅତ୍ୟାଚାର କରାଯାଏ, ମଣିଷକୁ ଯଦି ବହୁତ କଷ୍ଟ ଦିଆଯାଏ, କିନ୍ତୁ ତା ପାଖରେ ଥିବା ଗୁଣ କେବେ ନଷ୍ଟ ହେଇଯିବ କି? ଧର ଜଣକୁ ଅତ୍ୟଧିକ ଅତ୍ୟାଚାର କରିବା, ଦଣ୍ଡ ଦେବା, କଷ୍ଟ ଦେବା, ତା ପାଖରେ ଯେଉଁ ଭଲ ଗୁଣ ହଉ କି ଖରାପ ଗୁଣ ହଉ, ଯେଉଁ ଗୁଣ ଅଛି ସେ କେବେ ଛାଡ଼ିଦେବ? ଛାଡ଼ିଦେବ?
ନାଇଁ।
ଜଣେ ଭଲ ମୂର୍ତ୍ତି ତିଆରି କରି ଶିଖିଛି, ଭଲ ଚିତ୍ର ଆଙ୍କି ଶିଖିଛି, ତାକୁ ଯଦି ଆମେ ଖାଇବାକୁ ଦେବାନି, କଷ୍ଟ ଦେବା, ସବୁକିଛି କରିବା, କିନ୍ତୁ ପୁଣି ଯେତେବେଳେ ସେ ମନେ କରାଯାଉ ତାକୁ ଭୋଜନ ଦେଇକି ଆମେ କହିବା ଯେ ତୁ ଭାଇ ଏ ଚିତ୍ରଟି କାଟିଦେ, ସେ କାଟିପାରିବ ନା ନାହିଁ? ତାର ଅର୍ଥ ଗୁଣ ଗୁଡ଼ିକ ବହୁ ପ୍ରଭାବରେ ମଧ୍ୟ କେବେ ବିନାଶ ହୁଏ ନାହିଁ। ଗୁଣରେ ମଧ୍ୟ ଦୁର୍ଗୁଣ ଅଛି, ସୁଗୁଣ ଅଛି। ଲୋକ ଯେଉଁମାନେ ଖରାପ କାମ କରନ୍ତି ତାକୁ ଯଦି ଭଲ ପରିବେଶରେ ରଖିବ ମଧ୍ୟ ସେ ବେଳେବେଳେ ସେ ପ୍ରବୃତ୍ତି ଆରମ୍ଭ କରିଦିଅନ୍ତି। ଯେଉଁମାନେ ପାଖରେ ଭଲ ଗୁଣ ଅଛି ତାଙ୍କୁ ଯଦି ଆମେ ଅତ୍ୟନ୍ତ କଦର୍ଯ୍ୟ ଦୟନୀୟ ଅବସ୍ଥାରେ ବି ରଖିବା, କିନ୍ତୁ ସେମାନେ କେବେ ଜୀବନରେ ଖରାପ କାମ କରିବେ ନାହିଁ। କାହିଁକି? ଯାହାର ଯେଉଁ ଗୁଣ ଅଛି ସେ ଗୁଣକୁ ଯେତେ ଚେଷ୍ଟା କଲେ ବି ସେ ଗୁଣ କେବେ ତାଠାରୁ ବାହାର ହେଇପାରିବ ନାହିଁ। ଯେମିତି ଅଗ୍ନିକୁ ଆମେ ଯେଉଁଠି ଜାଳିଲେ ସେ ଉତ୍ତାପ ଦେବ ନା ଶୀତଳତା ଦେବ?
ଉତ୍ତାପ ଦେବ।
ଏଇ ସମ୍ବନ୍ଧରେ ଆମେ ଜାଣିବା। ଯେମିତି ଜଳକୁ ଆମେ ଯେଉଁଠି ରଖିଲେ ସେ ଥଣ୍ଡା ହେବ, ଶୀତଳତା ଦେବ, ଠିକ୍ ସେମିତି ଗୁଣ କେବେ ଗୁଣୀଠାରୁ ପୃଥକ ହେଇପାରେ ନାହିଁ। ଏଇ କଥାକୁ ଆମେ ଆଲୋଚନା କଲେ, ଏ ସମ୍ବନ୍ଧରେ ଏକ ଚିନ୍ତନ କରିବା। ଆମେ ସମସ୍ତେ ଜାଣନ୍ତି ଭୋଜ ରାଜା ବୋଲି ଜଣେ ଥିଲେ, ରାଜା ଭୋଜ ବୋଲି ଜଣେ ଥିଲେ। ଜାଣିଛ, ବହୁତ କଥା ଅଛି ଭୋଜଙ୍କ ସମ୍ପର୍କରେ, ଭୋଜଙ୍କର ରାଜ୍ୟପ୍ରାପ୍ତି ସମ୍ପର୍କରେ ଅନେକ କଥା ଅଛି, ଆମେ ଅନ୍ୟ ସମୟରେ ଆଲୋଚନା କରିବା। ସେ ଭୋଜଙ୍କ ରାଜ ଦରବାରରେ ଯେତେ ତାଙ୍କର ପ୍ରଜାବର୍ଗ ଅଛନ୍ତି, ସମସ୍ତ ପ୍ରଜାବର୍ଗ ଭଲରେ ଅଛନ୍ତି ବୋଲି କର୍ମଚାରୀମାନେ ତାଙ୍କ ପାଖରେ ଆସି ସବୁବେଳେ କହନ୍ତି, ନାହିଁ ପ୍ରଜାମାନଙ୍କର କିଛି ଅସୁବିଧା ନାହିଁ, ପ୍ରଜାମାନେ ଭଲରେ ଅଛନ୍ତି, ସମସ୍ତଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ଯାହା ଯାହା ରାଜା ବ୍ୟବସ୍ଥା କରିବା କଥା ସବୁ ବ୍ୟବସ୍ଥା ରାଜା ଆପଣ ଯାହା କରିଛନ୍ତି ଲୋକେ ସେଥିରୁ ଉପକୃତ ହେଉଛନ୍ତି। ଆମେ ଅନେକ ସମୟରେ ଜାଣିନାହାନ୍ତି, ଶାସକୀୟ ବ୍ୟବସ୍ଥାରେ ରାଜା ଯେଉଁ ଶାସନର ବ୍ୟବସ୍ଥା କରିଥାନ୍ତି ତାକୁ କର୍ମରେ ପରିଣତ କରନ୍ତି କିଏ? ତଳ କର୍ମଚାରୀମାନେ କରନ୍ତି। ସେମାନେ ଯଦି ଠିକ୍ ଭାବରେ ତାକୁ ପ୍ରୟୋଗ କରିବେ ନାହିଁ, ପ୍ରଜାମାନଙ୍କ ପାଖରେ ତାର ଯଥାର୍ଥ ଉପକାର ମିଳିପାରିବ ନାହିଁ। ଏଇଟା ଆମେ ସମସ୍ତେ ଜାଣିଛେ। ଭୋଜ ରାଜା ଜଣେ ଅତ୍ୟନ୍ତ ପ୍ରଜାବତ୍ସଳ ରାଜା ଥିଲେ। ପ୍ରଜାବତ୍ସଳ ରାଜା ପ୍ରଜାମାନଙ୍କ ପାଇଁ ସମସ୍ତ ସୁବିଧା କରିଥିଲେ। ପ୍ରତି ଗାଁରେ ଗୁରୁକୁଳ ଖୋଲିଥିଲେ, ପ୍ରତି ଗାଁରେ ଦେବାଳୟ, ବାଚନାଳୟ, ଦେବାଳୟ ମାନେ ଦେବତା ନିର୍ମାଣ ପାଇଁ ସତ୍ସଙ୍ଗ ମନ୍ଦିର, ସତ୍ସଙ୍ଗ ସ୍ଥାନ, ଏବଂ ଲୋକମାନଙ୍କର କୃଷି କାର୍ଯ୍ୟ କରିବା ପାଇଁ ଜଳସେଚନ, କୃଷି କ୍ଷେତ୍ରର ଉନ୍ନତି ପାଇଁ, ଅରଣ୍ୟର ଉନ୍ନତି ପାଇଁ, ପଶୁପକ୍ଷୀମାନଙ୍କର ମଧ୍ୟ ସୁରକ୍ଷା ପାଇଁ ବଣ ଜଙ୍ଗଲର ମଧ୍ୟ ସୁରକ୍ଷା କରୁଥିଲେ। ଏମିତିକି ପ୍ରଜାମାନଙ୍କ ଭିତରେ ହାସ୍ୟ ବିନୋଦନ କରିବା ପାଇଁ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଥିଲେ, ତର୍କ ପ୍ରତିଯୋଗିତା କରୁଥିଲେ, ବିଭିନ୍ନ କାମ କରୁଥିଲେ। ଏସବୁ କାର୍ଯ୍ୟର ପରିଣତି କେଉଁମାନେ କରିବେ? କର୍ମଚାରୀମାନେ କରିବେ ତ। କିନ୍ତୁ କର୍ମଚାରୀମାନେ ଯଥାର୍ଥ କରୁନାହାନ୍ତି ବୋଲି ରାଜା ଜାଣିପାରିଲେ ନାହିଁ। କାହିଁକି? ମନୁଷ୍ୟର ଆଖି ଯାହା ଦେଖେ, ମନ ଯଦି ତାହା ଗ୍ରହଣ କରିବନି, ସେ ସତ୍ୟ କହିବନି।
ଧରନ୍ତୁ ମୁଁ ଦେଖିଲି ଗୋଟେ କଥା, ମୋ ମନ କହିଲା ମିଛ କହିଦେଲେ ଚଳିଯିବ, ଲାଭ ମିଳିବ। ମୁଁ ମିଛ କହିବି ନା ସତ କହିବି? ମିଛ କହିବି। ଠିକ୍ ସେମିତି ରାଜାଙ୍କର ଆଖି ହେଉଛନ୍ତି ଚାର। ଚାଣକ୍ୟ ଲେଖିଛନ୍ତି, ଚାରେହି ପଶ୍ୟନ୍ତି ରାଜାନଃ। କିଏ କେଉଁଥିରେ ଦେଖନ୍ତି? ସେ କହିଲେ ଗନ୍ଧେନ ଗାବ ପଶ୍ୟନ୍ତି। ଗନ୍ଧ ଦ୍ୱାରା ଗାଈ ଜାଣିପାରେ। ଗାଈକୁ ଆପଣ ଛାଡ଼ିଦେବେ, ସେ ଗୁହାଳର ଗନ୍ଧରେ ବୁଲି ବୁଲି ଆସି ଗୁହାଳରେ ପହଞ୍ଚିଯାଏ। ଗନ୍ଧେନ ଗାବ ପଶ୍ୟନ୍ତି, ବେଦେଇ ପଶ୍ୟନ୍ତି ବ୍ରାହ୍ମଣ। ବ୍ରାହ୍ମଣମାନଙ୍କର ପରିଚୟ କେମିତି ହୁଏ ନା ବେଦରେ। ଯେଉଁମାନେ ବେଦ ଜାଣିଥାନ୍ତି ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ଚାରେଇ ପଶ୍ୟନ୍ତି ରାଜାନଃ, ଚାରମାନଙ୍କ ଦ୍ୱାରା ରାଜା ଜାଣନ୍ତି। ଚାର ପଠାନ୍ତି ଚାରିଆଡ଼କୁ ପ୍ରଜାମାନଙ୍କର ଭଲ ମନ୍ଦ କ'ଣ ବୁଝିବା ପାଇଁ। ସେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝି ଆସି କୁହନ୍ତି। ଆଚ୍ଛା, ପ୍ରଜାମାନଙ୍କର ଭଲ ମନ୍ଦକୁ ଯଦି ମନ୍ଦରେ ଥିବେ ପ୍ରଜା, ଯଦି ଚାରମାନେ ଲୋଭଗ୍ରସ୍ତ ହେଇ ଉତ୍କୋଚଗ୍ରସ୍ତ ହେଇ ଅଫିସରମାନେ ଉତ୍କୋଚ ଦେଇ ସାରିଲା ପରେ ଯଦି ରାଜାଙ୍କୁ ଆସି ଭୁଲ ଖବର ଦେଲା, ତାହେଲେ ପ୍ରଜା ଭୁଲ ହେବ ନା ନାହିଁ? ଏଇ ଯେଉଁ କଥାରେ ଭୋଜରାଜ ଚାର ପଠାନ୍ତି। ଭୋଜରାଜଙ୍କ ଚାରମାନେ ଚାରିଆଡ଼େ ବୁଲିବାଲି ସେ କୁହନ୍ତି, ଆଜ୍ଞା ପ୍ରଜାମାନେ ବହୁତ ଭଲରେ ଅଛନ୍ତି, ତାଙ୍କ ଭଳିଆ ସୁଖ ଆପଣଙ୍କ ରାଜ୍ୟରେ ଥିବା ପ୍ରଜା ଯେତେ ସୁଖରେ ଅଛନ୍ତି ବୋଧହୁଏ ପୃଥିବୀର କୌଣସି ରାଜାଙ୍କ ପାଖରେ ନାହାନ୍ତି। କିନ୍ତୁ ଜଣେ ବ୍ରାହ୍ମଣ ସତ୍ୟବାଦୀ ଜ୍ଞାନୀ ଏତେ ସ୍ୱାଭିମାନୀ ଯେ ଅନ୍ୟ ପାଖରୁ ଭିକ୍ଷା ମାଗିବ ବରଂ ରାଜାଙ୍କ ଘରୁ କେବେ ଭିକ୍ଷା ମାଗିବ ନାହିଁ। କହିଲା ରାଜାଙ୍କ ଗୋଟେ ଶାସକ, ମୁଁ ତାଙ୍କୁ ଯାଇ ଭିକ୍ଷା ମାଗିବି? ରାଜା ହେଉଛନ୍ତି କ୍ଷତ୍ରିୟ, ମୁଁ ହେଉଛନ୍ତି ବ୍ରାହ୍ମଣ। ସ୍ୱାଭିମାନୀ ଅଛି ନା। ବ୍ରାହ୍ମଣ ହେଉଛନ୍ତି କ୍ଷତ୍ରିୟମାନଙ୍କର ଗୁରୁ। ରାମଚନ୍ଦ୍ରଙ୍କର ଗୁରୁ ଥିଲେ ବଶିଷ୍ଠ। ରାମଚନ୍ଦ୍ର କ୍ଷତ୍ରିୟ ଥିଲେ, ବଶିଷ୍ଠ ତାଙ୍କର ଗୁରୁ ଥିଲେ। ତେଣୁ ସେଥିପାଇଁ ଇଏ ବ୍ରାହ୍ମଣ ସ୍ୱାଭିମାନରେ କହିଲା, ବରଂ ଭିକ୍ଷା ମାଗି ଚଳିବି, ରାଜାଙ୍କୁ ମାଗିବାକୁ ଯିବିନି। ଧୀରେ ଧୀରେ ପ୍ରଜାମାନେ ମଧ୍ୟ ଅସଦାଚାରୀ ହେବା ଦ୍ୱାରା, ଧୀରେ ଧୀରେ ପ୍ରଜାମାନେ ମାନେ ବିଭିନ୍ନ ପ୍ରକାର କୁରୀତିରେ ଅଭ୍ୟସ୍ତ ହେବା ଦ୍ୱାରା, ଏଇ ଯେଉଁ ଲୋକମାନେ ସବୁ କୁରୀତି କରେଇଦେଲେଣି, ତେଣୁ ବ୍ରାହ୍ମଣକୁ ଭିକ୍ଷା ମିଳିଲାନି। ସେ ନିଷ୍ପତ୍ତି କଲା, ମୁଁ ଆଉ ଜୀବନ ରଖିବି ନାହିଁ, ନଷ୍ଟ କରି। କିନ୍ତୁ ଜୀବନ ନଷ୍ଟ କରିବାର ସଂକଳ୍ପ ନେବା ପୂର୍ବରୁ ନିଜର ପିଲାମାନଙ୍କୁ ଦେଖିଲା। ପିଲାମାନେ ବର୍ତ୍ତମାନ ଶିଶୁ ଛୋଟ ଅବସ୍ଥାରେ ଅଛନ୍ତି। ଯଦି ଏଇ ଅବସ୍ଥାରେ ମୁଁ ଗୃହ ଛାଡ଼ି ଦେଉଛି କିମ୍ବା ଆତ୍ମହତ୍ୟା କରୁଛି କିମ୍ବା ନିଜ ଜୀବନକୁ କେଉଁଠି ନଷ୍ଟ କରୁଛି, ତାହେଲେ ପିଲାମାନେ କେମିତି ଚଳିବେ? ଆଚ୍ଛା, ପିଲାମାନଙ୍କର ଦୁଃଖ ବି ବ୍ରାହ୍ମଣ ଜଣକ ଦେଖିପାରୁନାହାନ୍ତି। ପିଲାକୁ ଠିକ୍ରେ ଖାଇବାକୁ ଦେଇପାରୁନାହାନ୍ତି, ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ତାଙ୍କୁ ଦେଇପାରୁନାହାନ୍ତି, ଘରର ନିହାତି ଯେଉଁଟା ଆବଶ୍ୟକୀୟ ଖର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଏଇସବୁ କଥାକୁ ଚିନ୍ତନ କରି ସେ ଭାବିଲେ, ମୁଁ ଆଉ ବରଂ ଯାହା ହଉ, ପାପ ହଉ ପୁଣ୍ୟ ହଉ, ଚୋରି କରିବାକୁ ଯିବି, ବାଧ୍ୟ ଚୋରି କରିବି, ଆଉ କ'ଣ କରିବି? ଶରୀରକୁ ରକ୍ଷା କରିବି କେମିତି? ବେଳେବେଳେ ମନୁଷ୍ୟ ନିଜର ପ୍ରବୃତ୍ତିକୁ ବଦଳିବାକୁ ଚେଷ୍ଟା କରେ ସିନା, କିନ୍ତୁ ବଦଳି ପାରେ ନା। କିନ୍ତୁ ପ୍ରବୃତ୍ତି ମଣିଷ ଯେତେବେଳେ ବିପଦରେ ପଡ଼ିଲେ, ଦୁଃଖରେ ପଡ଼ିଲେ, ଅଭାବରେ ପଡ଼ିଲେ କ'ଣ କରିବ? ପ୍ରବୃତ୍ତି ବେଳେବେଳେ ବଦଳିଯାଏ ନା। ଅଭାବରେ ପଡ଼ିଲେ, ଅଭାବେ ସ୍ୱଭାବ ନଷ୍ଟ ବୋଲି ଆମେ କହନ୍ତି। ଶାସ୍ତ୍ରରେ କୁହାଯାଇଛି, ଛିନ୍ନୋପି ଚନ୍ଦନ ତରୁ ନଜହାତି ଗନ୍ଧମ। ଚନ୍ଦନ ଗଛକୁ ତୁମେ ଟିକି ଟିକି କରି କାଟିଦିଅ, ସେ କାଠରୁ ଚନ୍ଦନ ଗନ୍ଧ ବାହାରିବ ନା ଆଉ କିଛି ବାହାରିବ?
ଚନ୍ଦନ।
ବୃଦ୍ଧୋପି ବାରଣପତିରେ ନଜହାତି ଲୀଡ଼ାମ। ହାତୀ ବୁଢ଼ା ହେଇପାରେ, କିନ୍ତୁ ତା ଚାଲିର ଗତି କେବେ ବଦଳିନି। ସେ ଭଳିଆ ଚାଲିବ, ଦୁର୍ବଳ ଲୋକ ଭଳିଆ ଚାଲିବ ସେ। ତେବେ ଆଖୁକୁ ତୁମେ ଯେତେ ପେଡ଼ି ଦିଅ, ସେଥିରେ ମିଠା ବାହାରିବ ନା ଖଟା ବାହାରିବ?
ମିଠା।
ତେଣୁ ସଜ୍ଜନ ଲୋକଙ୍କୁ ଯେତେ ଦଣ୍ଡ ତୁମେ ଦିଅ, ତାଙ୍କର ସଜ୍ଜନତା କେବେ ସେ ଦୂର କରିପାରିବେ ନାହିଁ। ଇଏ କିନ୍ତୁ ପ୍ରବୃତ୍ତି କ୍ଷୁଧା, ନିଜ ଶରୀରର କ୍ଷୁଧା, ପରିବାରର ଯେଉଁ ଦୁର୍ଦିନ, ବେଳେବେଳେ ମନୁଷ୍ୟକୁ ମଧ୍ୟ ଏଭଳି ସଦାଚାରରୁ ବିଚଳିତ କରିଦିଏ। ସେ ଭାବିଲେ ମୁଁ ଆଉ ପାରିବି ନାହିଁ। ବେଳେବେଳେ ସେ ରାଜବାଟିକି ଯାଆନ୍ତି, ରାଜବାଟୀରେ ଉପଦେଶ ଦେଉଥିଲେ ଆଗରୁ, ରାଜା ବି କିଛି କେତେବେଳେ କେମିତି ଦେଉଥିଲେ। ରାଜବାଟୀକୁ ପ୍ରବେଶ କରିବାର ଜ୍ଞାନ ତାଙ୍କର ଅଛି। ରାଜବାଟୀକୁ ଯାଇଛନ୍ତି ଯେହେତୁ, ରାଜବାଟୀ ଭିତରେ କେଉଁଠି ବସିଲେ, କ'ଣ କଲେ, କେମିତି କଲେ ଜାଣିଛନ୍ତି। କହିଲେ ଭାବୁଛି ଆଉ ପାରିବି ତ ନାହିଁ, ଅନ୍ୟ ଘରେ କାହିଁ ଚୋରି କରିବି, ଯାଉଛି ରାଜାଙ୍କ ଘରେ ପଶି, ଯଦି ରାଜା ତ ବିଶ୍ୱାସ ମୋର, ରାଜା ପରିବାରକୁ ଗଲେ ରାଜା ମାନେ ତାଙ୍କର ପ୍ରହରୀମାନେ ମୋତେ ଛାଡ଼ିଦେବେ ନା ଆଉ? ପ୍ରହରୀ ଭାବିବେ ପଣ୍ଡିତ ମାସେ ଯାଉଛନ୍ତି ଆଉ ରାଜାଙ୍କ ପାଖକୁ ଯିବେ, ଆଉ ତାଙ୍କୁ ଅଟକେଇବେ କି? ଛାଡ଼ିଦେବେ। ରାଜା ଯଦି ମୋତେ ପ୍ରକୃତ ସାହାଯ୍ୟ କରିବେ କରିବେ, ଯଦି ନ କରିବେ ତାହେଲେ ମୁଁ ରାଜବାଟରୁ ନିଶ୍ଚିତ କିଛି ଚୋରି କରି ଆଣି ମୋ ପିଲା ମୋ ଘରେ ଆହାର ଦେବି, ଆଉ ମୋର ଉପାୟ କିଛି ନାହିଁ। ମାନେ ସଦାଚାରୀ ହେବାକୁ ଯେତେ ପ୍ରଯତ୍ନ କରିବା ସତ୍ତ୍ୱେ ବି କିନ୍ତୁ କ୍ଷୁଧାର ଜ୍ୱାଳା, ପିଲାମାନଙ୍କର ଅତ୍ୟନ୍ତ ଦୁଃଖ ମୁହଁକୁ ଦେଖି ନିଜର ପତ୍ନୀ ସୁନ୍ଦର ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି, ଆବଶ୍ୟକୀୟ ବସ୍ତ୍ରଟେ ପିନ୍ଧିବାକୁ ପାଉନାହାନ୍ତି, ପିଲାମାନେ ଆବଶ୍ୟକୀୟ ବସ୍ତ୍ର, ଖାଦ୍ୟ, ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଜଣେ ପିତା ଭାବରେ ତାଙ୍କ ଭିତରେ ପ୍ରତିକ୍ରିୟା ହେବା ସ୍ୱାଭାବିକ। ଗଲେ ରାଜାଙ୍କ ପାଖକୁ। ରାଜା କିନ୍ତୁ ଜାଣିଛନ୍ତି କ'ଣ, ମୋ ଦେଶରେ ପଣ୍ଡିତ ବିଦ୍ୱାନ ମାନେ ସମସ୍ତେ ଭଲରେ ଅଛନ୍ତି ନା ଖରାପରେ ଅଛନ୍ତି ବୋଲି ଜାଣିଛନ୍ତି। ଚାରମାନଙ୍କ ଦ୍ୱାରା ଶୁଣିଛନ୍ତି ସମସ୍ତ ବିଦ୍ୱାନ ମାନେ ଉପଯୁକ୍ତ ଭାବରେ ସମ୍ମାନ ପାଉଛନ୍ତି, ସମସ୍ତ କ୍ଷତ୍ରିୟମାନେ ଭଲରେ ଅଛନ୍ତି, ସମସ୍ତ ଗୁରୁକୁଳ ଭଲରେ ଚାଲିଛି, ଗୁରୁକୁଳରେ ଲୋକଙ୍କର ଅର୍ଥର ଅଭାବ ନାହିଁ, ରାସ୍ତାଘାଟ ସବୁ ଠିକ୍। ରାଜା ସିନା ଯେଉଁ ରାସ୍ତାରେ ଯିବେ ସେଇ ରାସ୍ତାଟାକୁ ଦେଖିବେ। ରାଜା ଯିବା କଥା ପ୍ରସ୍ତୁତ ହେଲା ବେଳକୁ ଲୋକମାନେ ସେ ରାସ୍ତାକୁ ତିଆରି କରିଦେଲେ। ରାଜା କ'ଣ ଜାଣିଲେ, ଇଏ ରାସ୍ତା ଯାହା ଦେଖୁଛୁ ମାନେ ସାରା ସୃଷ୍ଟିଟା ଆମ ରାଜ୍ୟ ସାରା ରାସ୍ତା ସେଇଆ ଥିବ, କିନ୍ତୁ ସେଇ ରାସ୍ତାଟା ଯେ କେବଳ ତାଙ୍କ ପାଇଁ ତିଆରି ହେଇଛି ରାଜା ବି କେମିତି ଜାଣିବେ? ଚାରମାନେ ଜଣେଇଦେଲେ। ଯେତେବେଳେ ପଣ୍ଡିତ ମହାଶୟ ଭିକ୍ଷା ମାଗିବାକୁ ଗଲେ, ରାଜା କହିଲେ ପଣ୍ଡିତ ମହାଶୟ, ମୁଁ ଜାଣିଛି ମୋ ରାଜ୍ୟରେ ସମସ୍ତ ବିଦ୍ୱାନ ମାନେ ସୁରକ୍ଷିତ କେମିତି ରହିବେ, ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଛି, ତା ସତ୍ତ୍ୱେ ଆପଣ ମୋ ଗୃହକୁ କ'ଣ ପାଇଁ ଆସିଛନ୍ତି? ପଣ୍ଡିତ ମହାଶୟ କହିଲେ, ରାଜନ, ଆପଣ ଯାହା କହୁଛନ୍ତି ପ୍ରତ୍ୟକ୍ଷ ଚିତ୍ର ଚାହାନ୍ତି। ଆପଣ ଯଦି କେତେବେଳେ ଯାଇ ପ୍ରଜାମାନଙ୍କର ସହିତ ମିଶନ୍ତେ, ପ୍ରତ୍ୟକ୍ଷ ଭାବରେ କଥାକୁ ଅନୁସନ୍ଧାନ କରନ୍ତେ, ତାହେଲେ ଆପଣ ସତ୍ୟାସତ୍ୟ ଜାଣିପାରନ୍ତେ। ପଣ୍ଡିତଙ୍କର କଥା ଶୁଣି, ବିଦ୍ୱାନଙ୍କର କଥା ଶୁଣି ରାଜାଙ୍କ ଭିତରେ ମତିଭ୍ରମ ହେଉଥିଲା ବେଳେ ପଣ୍ଡିତ ମହାଶୟଙ୍କୁ ବାହାରକୁ ପଠାଇ ଦେଇ ଚାରମାନେ ସାଙ୍ଗେ ସାଙ୍ଗେ କହିଲେ, ଆପଣ ଜାଣିନାହାନ୍ତି ଆଜ୍ଞା, ଇଏ ପଣ୍ଡିତ ମହାଶୟ ବର୍ତ୍ତମାନ ଆପଣଙ୍କ ଶତ୍ରୁଙ୍କ ସହିତ ମାନେ କ'ଣ ସନ୍ଧି କରିଛନ୍ତି, ଇଏ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି। କାରଣ ଯଦି ପଣ୍ଡିତ ମହାଶୟଙ୍କ କଥାରେ ନିଜେ ରାଜା ପ୍ରତ୍ୟକ୍ଷଦର୍ଶୀ ଭାବରେ ଯିବେ, ଅବସ୍ଥା କ'ଣ ହେବ? ଏମାନଙ୍କର ସମସ୍ତ ପ୍ରକାର ଯେତେ ଗୋପନୀୟ ତଥ୍ୟ ସବୁ ଧରା ପଡ଼ିବ ନା ନାହିଁ? ତେଣୁ ସେମାନେ ପୁଣି ଲାଗିଗଲେ, ପୁଣି କାନ କୁହା କଥାରେ, ମାନେ ବିଭିନ୍ନ ପ୍ରକାର କାନ କୁହା କଥାରେ ରାଜା ପ୍ରଭାବିତ। ତେଣୁ ରାଜାଙ୍କ ପାଖରେ ପହଞ୍ଚିକି କହିଲେ, ମହାରାଜ, ଆପଣ ଏ ପଣ୍ଡିତ ମହାଶୟଙ୍କ କଥାରେ ଭୁଲି ଯାଆନ୍ତୁନି। ଇଏ ପଣ୍ଡିତ ମହାଶୟ ଶତ୍ରୁପକ୍ଷର ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କରିଛନ୍ତି, ଆପଣଙ୍କ ରାଜ୍ୟକୁ ନିନ୍ଦା କରିବା ପାଇଁ ଇଏ ଏକ ଚକ୍ରାନ୍ତ କରୁଛନ୍ତି, ଆପଣ ତାଙ୍କ କଥାରେ ଭୁଲନ୍ତୁ ନାହିଁ। ରାଜା ପୁଣି ସେ କାନକୁଆ ଲୋକମାନଙ୍କ କଥାରେ ଭୁଲିଗଲେ। ଭୁଲି ଯାଇ କ'ଣ କଲେ? ହେଲେ ପଣ୍ଡିତ ମହାଶୟକୁ ବାହାର କରିଦେଲେ। ପଣ୍ଡିତ ମହାଶୟ, କିଛି ମିଳିବନି, ଆପଣ ଏଭଳି ବିରୋଧୀ ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ରାଜ୍ୟର ଅହିତ ଚିନ୍ତା କରୁଛନ୍ତି, ଆପଣଙ୍କୁ ଆମ ରାଜ ଦରବାରରୁ କୌଣସି ସହଯୋଗ ମିଳିବ ନାହିଁ। କିନ୍ତୁ ଇଏ ଘରର ଦାରିଦ୍ର୍ୟକୁ ତ ଲକ୍ଷ୍ୟ କରିକି ଆସିଛନ୍ତି, ଯାହା ହେଲେ ଆଜି ହେବ ବରଂ ହେବ, କିନ୍ତୁ ରାଜବାଟୀରୁ ଚୋରି କରିକି ନେବି। ଏଠୁ କ'ଣ କଲେ? ପଶ୍ଚାତପଦ ରାସ୍ତାରେ ଫେରୁଥିଲା ବେଳେ ପ୍ରହରୀମାନେ ଦେଖୁଛନ୍ତି ପଣ୍ଡିତ ମହାଶୟ ଫେରୁଛନ୍ତି, କିନ୍ତୁ ଏକ ଗୋପନୀୟ ପଥ ସେ ଜାଣିଛନ୍ତି। କ'ଣ କଲେ? ରାଜାଙ୍କ ଅନ୍ତପୁରକୁ ପ୍ରବେଶ କଲେ। ରାଜାଙ୍କ ଅନ୍ତପୁରରେ ପ୍ରବେଶ କଲେ। ଆଚ୍ଛା, ପଣ୍ଡିତ ମହାଶୟ ଲୋକ ଶାସ୍ତ୍ର ସିନା ଆଲୋଚନା କରିବାର ଅଭ୍ୟାସ ଅଛି, ଚୋରି କରିବାର ଅଭ୍ୟାସ ନାହିଁ। ଚୋରି କରିବାର ଅଭ୍ୟାସ ଯାହାର ଅଛି ସେ କେଉଁଠି ଲୁଚିବ, କେମିତି ସିନ୍ଧୁ କରିବ, କେମିତି କ'ଣ ଲୋକଙ୍କୁ ଠକେଇବ, ରାତି ଅଧରେ କେମିତି ଲୋକଙ୍କ ଘରୁ ଚୋରି କରିବ, ସେସବୁ ବିଦ୍ୟା ମାଲୁମ ନା। ଇଏ ପଣ୍ଡିତ ଲୋକଙ୍କୁ ସେ ବିଦ୍ୟା କେମିତି ମାଲୁମ ଅଛି? ସେ ଦେଖିଲେ ରାଜାଙ୍କର ଶୟନ କକ୍ଷକୁ ପ୍ରବେଶ କରିଗଲେ, ପ୍ରବେଶ ତ କରିଗଲେ, କିନ୍ତୁ ଆଉ ବାହାରି ପାରୁନି। ଯଦି ଶୟନ କକ୍ଷରୁ ବାହାରିବେ, ଲୋକେ ଦେଖିଲେ କ'ଣ କହିବେ? ପଣ୍ଡିତ କାହିଁକି ସେ ରାଜାଙ୍କର ଶୟନ କକ୍ଷରେ ପଶିଥିଲେ? ପୁଣି ନିନ୍ଦା ଲାଗିବ। ଆଚ୍ଛା, ବର୍ତ୍ତମାନ ଯଦି ରାଜା ଆସିବା ପୂର୍ବରୁ ମୁଁ ଯଦି ନିଜକୁ ଗୋପନୀୟ ଭାବରେ କେଉଁଠି ନ ରଖୁଛି, ତାହେଲେ ରାଜା କ'ଣ କହିବେ? ରାଜା କହିବେ, ତମେ କାହିଁ ମୋ ଶୟନ କକ୍ଷରେ ପ୍ରବେଶ କରିଥିଲ? ବର୍ତ୍ତମାନ ପୁଣି ନିନ୍ଦା। ଇଏ ଦ୍ୱନ୍ଦ୍ୱରେ ପଡ଼ିକି, ଆଚ୍ଛା ଚୋରି କରିବାର ଅଭ୍ୟାସ ବି ନାହିଁ ନା, ସେ କ'ଣ କରିବେ? କିଛି ବସ୍ତୁକୁ ଲକ୍ଷ୍ୟ କଲେଣି, ରାଜା ରାତିରେ ଶୋଇଲା ପରେ ମୁଁ ଏଇ ଜିନିଷକୁ ନେଇକି ଯିବି, ଲକ୍ଷ୍ୟ କରିଦେଲେଣି। କେଉଁ କେଉଁ ଜିନିଷ ନେବେ ତାକୁ ଲକ୍ଷ୍ୟ କଲେଣି। ରାଜାଙ୍କ ନିଦ୍ରା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କାରଣ ରାଜାଙ୍କ ନିଦ୍ରା ହେଇଗଲେ ମୁଁ କବାଟ ଖୋଲି ପଳେଇବି। ରାଜା ନିତ୍ୟକର୍ମ ସାରି ଆସିଲେ। ପଣ୍ଡିତ ମାସେ କ'ଣ କଲେ? ସେ ପଲଙ୍କ ତଳେ ପଶିଗଲେ। ଦେଖିଲେ ଆଉ କିଛି ଉପାୟ ନାହିଁ, ଆଉ ତ କେଉଁଠି ସବୁ ଖୋଲା ଜାଗା। ତେଣୁ ସେ ଯେଉଁ ପଲଙ୍କର ପର୍ଯ୍ୟଙ୍କରେ ରାଜା ଶୋଇଥିଲେ, ସେ ପର୍ଯ୍ୟଙ୍କ ତଳେ ଶୋଇଗଲେ। ରାଜା ହେଉଛନ୍ତି ଜଣେ ବିଦ୍ୱାନ ଲୋକ, ମୁଁ ଆଗରୁ କହିଥିଲି, ସେ ବିଦ୍ୱାନ ଲୋକ, କିନ୍ତୁ ଚାରମାନଙ୍କ ଦ୍ୱାରା ପ୍ରଭାବିତ। ସିଏ ନିଜେ ବିଦ୍ୱାନ ଲୋକ, ପ୍ରଜାମାନଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି, ପ୍ରଜାମାନଙ୍କ ପାଇଁ କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଝି ଲୋକମାନେ ଠିକ୍ ଭାବରେ ପ୍ରଜାମାନଙ୍କ ପାଖରେ ପହଞ୍ଚାଉନାହାନ୍ତି ବୋଲି ପ୍ରଜାମାନେ ସୁଖଭୋଗ କରିପାରୁନାହାନ୍ତି। ରାଜାଙ୍କର ଯୋଡ଼ିଏ ଗୁଣ ଥିଲା, ତାଙ୍କର ଗୋଟେ କବିତ୍ୱ ପ୍ରତିଭା ଥିଲା। ସେ ପ୍ରତ୍ୟେକ ଦିନ କିଛି ଶ୍ଳୋକ ଲେଖୁଥିଲେ। ସେ ଶ୍ଳୋକକୁ ତା ପରଦିନ ରାଜଦରବାରରେ ପଢ଼ୁଥିଲେ। ଏ ସମସ୍ତେ ପଢ଼ୁଥିଲେ, ଇଏ ପଣ୍ଡିତ ମହାଶୟ ବି ଜାଣନ୍ତି। ସେଦିନ ବସି ଆସି ମାନେ ଲେଖୁଛନ୍ତି। ଶ୍ଳୋକର ପ୍ରଥମ ଧାଡ଼ି ଲେଖିବା ଆରମ୍ଭ କଲେ। ଲେଖିଲେ, ପ୍ରଥମ ଧାଡ଼ିର ଅର୍ଥ ହେଉଛି, ମୋ ରାଜ୍ୟରେ ଯେତିକି ଦିଗ୍ଦନ୍ତ ଅଛନ୍ତି, ଦିଗ୍ଦନ୍ତ ମାନେ ବୁଝୁଛ ନା, ଅତ୍ୟନ୍ତ ଯୁଦ୍ଧରେ ନିପୁଣ ହେଇଥିବା ଦନ୍ତ ହାତୀମାନେ, ମାନେ ଗଜମାନେ, ହାତୀମାନେ ଅଛନ୍ତି, ଅନ୍ୟ କୌଣସି ରାଜ୍ୟରେ ନାହିଁ। ଏଇ ହାତୀମାନଙ୍କ ଦ୍ୱାରା, ଏଇ ଗଜାରୋହୀ ସୈନ୍ୟମାନଙ୍କ ଦ୍ୱାରା, ଅଶ୍ୱାରୋହୀ ସୈନ୍ୟମାନଙ୍କ ଦ୍ୱାରା ମୋ ଅନ୍ୟ ରାଜ୍ୟକୁ ଅତ୍ୟନ୍ତ ସହଜ ସୁଗମ ମାର୍ଗରେ ମୁଁ ଜୟ କରିପାରୁଛି। ପ୍ରଥମ ଧାଡ଼ି ଲେଖିଦେଲେ। ଦ୍ୱିତୀୟ ଧାଡ଼ି ଲେଖିଲେ, ମୋ ରାଣୀ ହଂସପୁରରେ ଯେତେ ସୌନ୍ଦର୍ଯ୍ୟବତୀ ରାଣୀମାନେ ଅଛନ୍ତି, ଯେତେ ମନୋହାରିଣୀ ପତ୍ନୀମାନେ ଅଛନ୍ତି, ରାଣୀମାନେ ଅଛନ୍ତି, ପୃଥିବୀର ଯେତେ ରାଜ୍ୟ ଅଛି କାହା ରାଜ୍ୟରେ ଏମିତି ମନୋହାରିଣୀ ପତ୍ନୀ ନାହାନ୍ତି। ଲେଖିଦେ, ମାନେ ନିଜର ପ୍ରଶଂସା ଲେଖୁଛନ୍ତି, ଦେଖୁଛନ୍ତି। ତୃତୀୟ ଧାଡ଼ିରେ ଲେଖିଲେ, ମୋର ସୈନ୍ୟମାନେ ଏତେ ପ୍ରଶିକ୍ଷିତ, ମୋ ପ୍ରଜାମାନେ ଏତେ ସୁଶିକ୍ଷିତ, ମୋ ରାଜ୍ୟରେ ଥିବା ବିଦ୍ୱାନମାନେ ଏତେ ପଣ୍ଡିତ, ମୋ ରାଜ୍ୟର ଶ୍ରମିକମାନେ ଏତେ କୁଶଳ। ନିଜ ରାଜ୍ୟର ସମସ୍ତ ପ୍ରଜାମାନଙ୍କର କୌଶଳ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ନିଜେ ଗର୍ବିତ ହେଇ ଭାବୁଛନ୍ତି, ଏଇ ଯେଉଁ କାର୍ଯ୍ୟ କରିବା ଦ୍ୱାରା ବୋଧେ ପୃଥିବୀର ଅନ୍ୟ କେଉଁ ରାଜ୍ୟ ନାହିଁ ଯେଉଁ ରାଜ୍ୟର ରାଜା ମୋତେ ଆକ୍ରମଣ କରି ଜୟ କରିଯିବ। କିନ୍ତୁ ଚତୁର୍ଥ ପଦଟି ଯେତେ ଭାବୁଛନ୍ତି ଆଉ ପୂରଣ କରିପାରୁନାହାନ୍ତି। ବାରମ୍ବାର ବଡ଼ ପାଟିରେ ପଢ଼ୁଛନ୍ତି, ଏ ତିନିଟା ପଦକୁ ପଢ଼ୁଛନ୍ତି। ମୋ ରାଜ୍ୟର ଯେତେ ଗଜ ଦନ୍ତ ଅଶ୍ୱାରୋହୀ ସୈନ୍ୟମାନେ ଅଛନ୍ତି, ସମସ୍ତେ ସୁନ୍ଦର ଭାବରେ ମାନେ ରାଜ୍ୟ ଯୁଦ୍ଧ ବେଳେ ଜୟ କରିପାରିକି ଅନ୍ୟର ଶତ୍ରୁପକ୍ଷକୁ ବିନାଶ କରିପାରି ମୋ ରାଜ୍ୟକୁ ଜୟ ଦେଇପାରିବେ। ଦ୍ୱିତୀୟ ଆଲୋଚନା କରୁଛନ୍ତି, ମୋର ରାଣୀ ଅନ୍ତପୁରରେ ଯେତେ ସୁନ୍ଦରୀ ସୁନ୍ଦରୀ ଅତ୍ୟନ୍ତ ମନୋହାରିଣୀ ପତ୍ନୀମାନେ ଅଛନ୍ତି, ରାଣୀ ଅଛନ୍ତି, କୌଣସି ରାଜ୍ୟରେ ଏଭଳି ମନୋହାରିଣୀ ମନୋରମା ପତ୍ନୀମାନେ ନାହାନ୍ତି। ତୃତୀୟରେ କହୁଛନ୍ତି, ମୋର ପ୍ରଜାମାନେ ଯେତେ ସୁନ୍ଦର ପାଉଛନ୍ତି, ଶାସନ ପାଉଛନ୍ତି, ମୋ ଶ୍ରମିକମାନେ ଯେତେ ସୁନ୍ଦର କାମ କରୁଛନ୍ତି, ମୋର ଗୁରୁମାନେ ଯେମିତି ସୁନ୍ଦର ପାଠ ପଢ଼ାଉଛନ୍ତି, ଏଇମାନଙ୍କ ଦ୍ୱାରା ମୁଁ ଗର୍ବିତ, ଏଇମାନଙ୍କ ଦ୍ୱାରା ମୁଁ ଅହଙ୍କାରୀ। ଏଇଭଳି ରାଜା ବୋଧେ ପୃଥିବୀରେ କେହି ନାହିଁ। ତୃତୀୟ ପାଦ ଆଉ ହେଉଛି, ଚତୁର୍ଥ ପାଦ ମନେ ପଡ଼ୁନି। ବାରମ୍ବାର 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 ପଢ଼ୁଛନ୍ତି। ପଢ଼ିଲା ବେଳକୁ ଚତୁର୍ଥ ପାଦ ପୂରଣ କରିବାକୁ ଖଟ ତଳେ ଅଛନ୍ତି କିଏ? ପଣ୍ଡିତ ମହାଶୟ। ପଣ୍ଡିତ ମହାଶୟ ସେ ଉତ୍ତର ପାଇଗଲେଣି, କିନ୍ତୁ କହିଲେ, ପାଟି ଖୋଲିଲେ କ'ଣ ହେବ? ରାଜା ଧରିବେ। କିନ୍ତୁ ପଣ୍ଡିତ ଲୋକ ଉତ୍ତର ନଦେଲେ ବି ନିଜ ସ୍ଥିରରେ ରହିପାରୁନାହାନ୍ତି। ଅନେକ ଲୋକ ଯେଉଁମାନେ ଯେଉଁ ଜ୍ଞାନର ଅଧିକାରୀ, ସେ ପରିସ୍ଥିତି ବେଳେ ସେ କଥାକୁ ନ କହିଲେ ମଧ୍ୟ ଅସୁବିଧାରେ ପଡ଼ିବେ। ସେ କ'ଣ କଲେ? ମୁଁ ଏକଥା ପ୍ରଥମରୁ କହିଥିଲି, ମନୁଷ୍ୟ ପାଖରେ ଯେଉଁ ଭଲ ଗୁଣ ଗୁଡ଼ିକ ଅଛି, ଯେତେ କଷ୍ଟରେ ପଡ଼ିଲେ ବି ମଧ୍ୟ ସୁନା ଯେମିତି ପିଟା ଖାଇଲେ ଆହୁରି ଉଜ୍ଜଳ ହୁଏ, ସେମିତି ଦୁଃଖ ଦାରିଦ୍ର୍ୟ ମଣିଷକୁ ମଧ୍ୟ ଅନେକ ପ୍ରକାର ଗୁଣ ବୃଦ୍ଧିରେ ସହାୟତା କରେ। ବୁଝିପାରୁଛନ୍ତି? କର୍ପୂରକୁ ଯେତେ ପୋଡ଼ିଲେ ପୋଡ଼ିଯିବ ସିନା, ସୁଗନ୍ଧ ଛାଡ଼ିଦେବ କି? ଏଇ ଜିନିଷକୁ ଜାଣିବା ଦରକାର। ପଣ୍ଡିତ ମହାଶୟ ବହୁତ ଦୁଃଖରେ ପଡ଼ିଛନ୍ତି, ଚୋରି କରିବାକୁ ଆସିଛନ୍ତି, ଲୁଚିକି ଅଛନ୍ତି, କିନ୍ତୁ ଜ୍ଞାନ କୁଆଡ଼େ ପଳେଇବ? ଜ୍ଞାନଟା ତ କୁଆଡ଼େ ଯିବନି। ଗୋଟେ ସଙ୍ଗେ ସଙ୍ଗେ ଖଟ ତଳୁ ବଡ଼ ପାଟିରେ କହିଲେ, ସମ୍ମିଳିତେ ନୟନୟୋ ନହି କିଞ୍ଚିଦସ୍ତି। କହିଲେ ଆଖି ଥରେ ବୁଜି ହେଇଗଲେ, ସମ୍ମିଳିତେ ନୟନୟୋ, ଆଖି ଥରେ ବୁଜିଗଲେ, ଅର୍ଥ ମଣିଷ ଯେଉଁଦିନ ମୃତ୍ୟୁ ଲାଭ କରିବ କ'ଣ ହେବ? ତାର ଆଖି ବନ୍ଦ ହେଇଯିବ। ଆଖି ବୁଜିଗଲେ ନହି କିଞ୍ଚିଦସ୍ତି, ଏ ସଂସାରରେ ଆଉ କିଛି ନାହିଁ। ତମେ ଯେତେ ଗର୍ବ କରୁଛ କରୁଥାଅ, ଯଦି ଥରେ ଆଖି ବୁଜିଲା ପରେ ଏ ସମ୍ପତ୍ତି ତମର ନା ଏ ସୌନ୍ଦର୍ଯ୍ୟ ତମର ନା ଏ ରାଜ୍ୟ ତମର? ଆଶ୍ଚର୍ଯ୍ୟ ହେଲେ ରାଜା, ଯେଉଁ ଚତୁର୍ଥ ପଦକୁ ମୁଁ ଖୋଜି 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 ବର୍ତ୍ତମାନ ଘଣ୍ଟାଏ ହେଲା ବସିକି ପଢ଼ିବା ପାଇଁ ଚେଷ୍ଟା କରୁଛି, କିଏ ଯେମିତି ଆକାଶବାଣୀ କଲା ଭଳିଆ କହିଲେ, ଯେମିତି ସତେ ଗୋଟେ ଉପରୁ କିଏ ଆକାଶବାଣୀ କରୁଛି। କିନ୍ତୁ ବାରମ୍ବାର ଶବ୍ଦକୁ ଲକ୍ଷ୍ୟ କଲେ, ଶବ୍ଦଟା ତ ବାହାରୁ କେଉଁଠି ଆସୁନି, କବାଟ ଦିଆଯାଇଛି, ଝରକା ଦିଆଯାଇଛି, ଭିତରୁ ଆସୁଛି। ସେଠୁ କହିଲେ, ଭାବୁଛି ତଳୁ କେଉଁଠି ଖବର ଆସୁଛି। ସେଇଠୁ ତଳକୁ ଦେଖିଲେ ଜଣେ କେହି ମଣିଷ ଦେଖାହେଉଛି। ଡାକିଲେ ଶ୍ରଦ୍ଧାର ସହିତ। ଶ୍ରଦ୍ଧାର ଡାକିବେ କି ଆଉ ଭୟ କରୁଛନ୍ତି, ଚୋର କି ବିରୋଧୀ ଲୋକ କିଏ ପଶିଛନ୍ତି, ତେଣୁ ତାକୁ ଭୟ କରିକି ଡାକୁଛନ୍ତି। ରାଜାଙ୍କର ବି ଶକ୍ତି ସାମର୍ଥ୍ୟ ଅଛି ନା। ବୋଲେ ଡାକିଲେ, ଡାକିଲା ବେଳକୁ ଦେଖିଲେ ପଣ୍ଡିତ ମହାଶୟ। କହିଲେ, ପଣ୍ଡିତ ମହାଶୟ, ଆପଣ କ'ଣ ଏଠି? କି ଆଶ୍ଚର୍ଯ୍ୟ କଥା!
ଆପଣ ପୁଣି ମୋ ଶୟନ କକ୍ଷରେ, କେବଳ ଶୟନ କକ୍ଷରେ ନୁହେଁ, ଆପଣ ପୁଣି ଲୁକାୟିତ ଭାବରେ ମୋର ପର୍ଯ୍ୟଙ୍କ ତଳେ ଆପଣ ଲୁଚିଛନ୍ତି। ତାହେଲେ ଚତୁର୍ଥ ପଦ ଆପଣ କହିଲେ? ହଁ ଆଜ୍ଞା, ମୁଁ କହିଲି। କହିଲେ, ଆପଣ ଯାହା କହିଲେ ମୋତେ ପୂର୍ଣ୍ଣ ମାତ୍ରାରେ ଶୁଣି ନାହିଁ, ଆପଣ ମୋତେ ତ ନିଶ୍ଚିତ ଶୁଣେଇବେ, କିନ୍ତୁ ମୋତେ ଆପଣ ଦୟାକରି କହିଲେ ଆପଣ ଏଇ ପରିସ୍ଥିତିରେ କାହିଁକି ଆସିଛନ୍ତି? ତେଣୁ ପଣ୍ଡିତ ମହାଶୟ ନିଜର ଦୁଃଖ କହିଲେ। କହିଲେ, ମୁଁ ଆପଣଙ୍କୁ ଯେତେବେଳେ ମୋର ଦୁଃଖ କଥା କହିଲି, ଆପଣଙ୍କ କର୍ମଚାରୀମାନେ ଆପଣଙ୍କୁ କ'ଣ ବୁଝେଇଦେଲେ ମୁଁ ଜାଣିନି, ମାତ୍ର 2-4 ମିନିଟ୍ ଭିତରେ ଆପଣ ସଙ୍ଗେ ସଙ୍ଗେ ପରିବର୍ତ୍ତନ ହେଇ ମୋତେ ଆପଣ ଶତ୍ରୁମାନଙ୍କ ସହିତ ସନ୍ଧି କରିଛନ୍ତି ବୋଲି କହିଲେ। ମୁଁ ଜୀବନ ଯାକ କେବେ ମୁଁ ବ୍ରାହ୍ମଣ ହୋଇ ମୋର ରାଜା ଯାହା ଦ୍ୱିତୀୟ ଈଶ୍ୱର ବୋଲି କୁହାଯାଏ, ମୁଁ ତାଙ୍କ ବିରୁଦ୍ଧରେ କେବେ ଯାଇପାରିବି ନାହିଁ। ମୁଁ ଆପଣଙ୍କ ପାଖକୁ ମୋର ଅଭାବ କହିବା ସହିତ ଲୋକମାନଙ୍କର ପ୍ରକୃତ କି ଦୁର୍ଦ୍ଦଶାରେ ଅଛନ୍ତି, ଲୋକମାନେ ପ୍ରକୃତ ଜାରମାନେ ଆପଣଙ୍କୁ କେମିତି ମିଥ୍ୟା ସମ୍ବାଦ ଦେଇ ମଝିରେ ଲାଭାନ୍ୱିତ ହେଉଛନ୍ତି, କର୍ମଚାରୀମାନେ କେମିତି ପ୍ରଜାମାନଙ୍କୁ ଦଣ୍ଡ ଦେଇ ପ୍ରଜାମାନେ ସୁଖରେ ଅଛନ୍ତି ବୋଲି ଆପଣଙ୍କୁ ଜଣାଉଛନ୍ତି, ଏଇ କଥା ଆପଣଙ୍କୁ ଜଣାଇବା ପାଇଁ ଆସିଥିଲି। କିନ୍ତୁ ମୋର ଦୁଃଖ, ଆପଣ ବିପରୀତ ବୁଝି ମୋତେ ଦଣ୍ଡ ଦେଇନାହାନ୍ତି ବ୍ରାହ୍ମଣ ଭାବରେ, ମୋତେ ଆପଣ ବିଦା କରିଦେଇ ସେଇ ପର ବୁଦ୍ଧିରେ ପଡ଼ି, ଯେଉଁମାନେ ଦୁଷ୍ଟ ଚରିତ୍ର ଲୋକ ସେଇମାନଙ୍କ ବୁଦ୍ଧିରେ ପଡ଼ି ଆପଣ ଏଇଭଳି କାର୍ଯ୍ୟ କଲେ। ଏଥିପାଇଁ ମୁଁ ନିଷ୍ପତ୍ତି କଲି, ମୁଁ ଆପଣଙ୍କ ପାଖରୁ ଚୋରି କରିବି। ଚୋରି କରିବା ପାପ ବୋଲି ଜାଣିଲେ ବି ମୁଁ ଚୋରି କରିବାକୁ ଆସିଲି। କିନ୍ତୁ ଚୋରି କରିବାର କଳା, ଚୋରି କରିବାର ପ୍ରବୃତ୍ତି, ଚୋରି କରିବାର ଅଭ୍ୟାସ ମୋ ପାଖରେ ନାହିଁ। ମୁଁ ଭାବିଥିଲି ଆପଣ ନିଦ୍ରାରେ ଶୋଇଗଲା ପରେ କିଛି ମୂଲ୍ୟବାନ ବସ୍ତୁ ନେଇ ମୋ ପିଲାମାନଙ୍କୁ ଭୋଜନ ଦେବି, ବସ୍ତ୍ର ଦେବି। କିନ୍ତୁ ଆପଣ ଗୋଟିଏ ଶ୍ଳୋକକୁ ଗୋଟିଏ ଲେଖୁଛନ୍ତି, 3 ଥର, 4 ଥର, 5 ଥର ପଢ଼ି ସାରିଲା ପରେ ଚତୁର୍ଥ ପଦ ଆପଣ କରିପାରୁନାହାନ୍ତି। ଚତୁର୍ଥ ପଦ ମୋତେ ଥିଲା, ମୁଁ ଅନ୍ୟମନସ୍କ ଭାବରେ ମୁଁ ଆପଣଙ୍କୁ ପ୍ରକାଶ କରିଦେଲି। ସମ୍ମିଳିତେ ନୟନୟୋ ନହି କିଞ୍ଚିଦସ୍ତି। ରାଜା ଜଣେ ବ୍ରାହ୍ମଣଙ୍କର ପରିସ୍ଥିତିକୁ ବୁଝିଲେ, ପ୍ରଜାମାନେ କେମିତି ଦୁଃଖରେ ଅଛନ୍ତି, କର୍ମଚାରୀମାନେ କେମିତି ଭିନ୍ନ ମିଥ୍ୟା କଥା କହି ରାଜାଙ୍କୁ ପ୍ରଲୋଭିତ କରୁଛନ୍ତି ଜାଣିଲେ। ପଣ୍ଡିତ ମହାଶୟଙ୍କ ପାଖରେ କ୍ଷମା ମାଗିଲେ। ପ୍ରକୃତ ରାଜ୍ୟକୁ ପରିବର୍ତ୍ତନ କରିବା ପାଇଁ ପଣ୍ଡିତ ମହାଶୟଙ୍କୁ ନିଜର ପରାମର୍ଶଦାତା ରଖିଲେ ଏବଂ ତାଙ୍କର ପରାମର୍ଶରେ ପ୍ରଜାମାନେ କେମିତି ପ୍ରତ୍ୟକ୍ଷ ଭାବରେ ଲାଭ ପାଇବେ ସେଇ ଉପକାର, ସେଇ କାର୍ଯ୍ୟ କଲେ ଓ ପଣ୍ଡିତଙ୍କୁ ମଧ୍ୟ ସହଯୋଗ କଲେ। ଏଇ ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଆମେ ସମାପ୍ତ କରିବା। ଏ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଖାଦ୍ୟର ନିୟମିତତା ଏବଂ ସନ୍ତୁଳିତ ଆହାର ଓ ସମୟାନୁବର୍ତ୍ତୀ ଆହାର ଆମ ଶରୀରକୁ ପୁଷ୍ଟ କରାଏ। ଅନିୟମିତ ଆହାର, ବାରମ୍ବାର ଆହାର ଆମ ଶରୀରକୁ ନଷ୍ଟ କରେ। ତେଣୁ ଆହାରରେ ନିୟମିତତା ଓ ସଂଯମତା ରଖିବା ଆବଶ୍ୟକ। ଏ ବିଚାର ସହିତ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।